ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ ସହଯୋଗରେ ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜରେ G20 ଜନଭାଗିଦାରୀ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଭାଗ ନେଇ ସଚେତନତା ସୃଷ୍ଟି କରିଛନ୍ତି ସ୍କୁଲ କଲେଜ ଛାତ୍ରଛାତ୍ରୀ। ଏଥିପାଇଁ ବିଭିନ୍ନ ପ୍ରତିଯୋଗିତା ସହ ଶୋଭାଯାତ୍ରା ହୋଇଥିଲା। ଦେଶବ୍ୟାପୀ ଏହି ଜନଭାଗିଦାରୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ବିଶ୍ୱରେ ପହଞ୍ଚିବ ବିକଶିତ ଭାରତର ବାର୍ତ୍ତା। ଏଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଅଭିଯାନ। ଭାରତ ସରକାରଙ୍କ କୌଶଳ ବିକାଶ ମନ୍ତ୍ରାଳୟ ଓ ଶିକ୍ଷା ମନ୍ତ୍ରାଳୟ ତରଫରୁ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସହଭାଗିତାରେ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଶୋଭାଯାତ୍ରା ହୋଇଥିବା ବେଳେ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଛାତ୍ରୀମାନେ ଦକ୍ଷତା, ଶିକ୍ଷା ଏବଂ ଭବିଷ୍ୟତର ଯୋଜନା ବିଷୟରେ କହିଥିଲେ। ଏଥିରୁ 3 ଜଣ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ କୁଳପତି ପ୍ରଫେସର ଉମା ବଲ୍ଲଭ ମହାପାତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସୋଆର ପଦାର୍ଥ ବିଜ୍ଞାନ ବିଭାଗର ପ୍ରଫେସର ଡକ୍ଟର ନଚିକେତା ଖମାରୀ ଶର୍ମା କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ପ୍ରମେୟ କେବିକେ ସଂସ୍କରଣ ମୁଖ୍ୟ ଅଖିଳ ଚନ୍ଦ୍ର ହୋତା, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂଘ ସଭାପତି ପ୍ରଭାସ ପାଣିଗ୍ରାହୀ ଏଥିରେ ଯୋଗ ଦେଇଥିଲେ।
ଏଇଟା ଗୋଟେ ଆମର ଦେଶ ପାଇଁ ଗୋଟେ ଭଲ ସୁଯୋଗ। ଆମର ପିଲାମାନେ ବି ଜାଣିବେ ପ୍ରକୃତରେ G20ଟା କ'ଣ, ଆଉ ଏଥିରେ ଆମ ଦେଶର କଣ୍ଟ୍ରିବ୍ୟୁସନ୍ ପୃଥିବୀର ଶାନ୍ତି ପାଇଁ ବହୁତ ରହୁଛି। ଆଉ ଆମର ଯେଉଁଟା ଆମର ମଟୋ ଅଛି ବସୁଧୈବ କୁଟୁମ୍ବକମ୍, ଏଟାରେ ଆମ ପୃଥିବୀର ଶାନ୍ତି ସମସ୍ତେ ଆମେ ଚାହିଁବା। ଶିକ୍ଷା ଅନୁସନ୍ଧାନର ପ୍ରଫେସର ସିଏ ଏଟାକୁ ଅର୍ଗାନାଇଜ୍ କରିଛନ୍ତି। ପିଲାଙ୍କର ବି ରେସ୍ପନ୍ସ ବହୁତ ଅଛି, ଆଉ ସାଧାରଣ ପବ୍ଲିକଙ୍କର ବି ବହୁତ ରେସ୍ପନ୍ସ ଅଛି।
ସେଥିରେ ଆମେ କୁଇଜ୍, ଇଲୋକ୍ୟୁସନ୍ ଠୁ ଆରମ୍ଭ କରି ସ୍ଲୋଗାନ ରାଇଟିଂ ଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ରହିବ। ଆଜି ସବୁଆଡ଼େ ସବୁ ଜିଲ୍ଲାରେ ଆଜି ଲଞ୍ଚ ହେଇଛି। ମୁଁ ବହୁତ ଖୁସି ଯେ କୁଳପତି ରାଜେନ୍ଦ୍ର ୟୁନିଭର୍ସିଟିର ଆଜି ତାକୁ ଫ୍ଲାଗ୍ ଅପ୍ କଲେ ଏହି ର୍ୟାଲିଟାକୁ। ଆଉ ପିଲାମାନଙ୍କର ଭିତରେ ସଚେତନତା ବି ବହୁତ ବେଶୀ ଆମେ ଲକ୍ଷ୍ୟ କଲୁ ଏବଂ ଅନ୍ୟାନ୍ୟ ରାସ୍ତାରେ ମଧ୍ୟ ଅନେକ ଲୋକ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
G20 ହେଉଛି ପୃଥିବୀର ସବୁଠାରୁ ସର୍ବବୃହତ ସଂଗଠନ, ସବୁଠାରୁ ବିକାଶଶୀଳ ଏବଂ ବିକଶିତ ସବୁ ରାଷ୍ଟ୍ରଗୁଡ଼ିକ ଏଥିରେ ଅଛନ୍ତି ଏବଂ ଏଇ ବର୍ଷ ଭାରତ ତାର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛି।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସିଲଭର ଜୁବୁଲି ଫାଟକ ନିକଟରୁ କଲେଜ ଛକସ୍ଥିତ ରାଜେନ୍ଦ୍ର ନାରାୟଣ ସିଂହଦେଓ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ଛାତ୍ରଛାତ୍ରୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। G20କୁ ନେଇ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସାଧାରଣ ଜନତା ବେଶ୍ ପ୍ରଶଂସା କରିଛନ୍ତି।
ଏବେ ଯେନ୍ତା ଏଜୁକେସନ୍ ସିଷ୍ଟମଟା ଅଛେ, ଆମର G20ର ଡେଭଲପମେଣ୍ଟ ଲାଗି ହେଟା ଏନଫ୍ ନାଇଁ ସେ। ଆଉ ଆମକୁ ବହୁତ ସ୍କିଲ୍ ବେସ୍ଡ ଜିନିଷ ମାନେ ଶିଖାବାର କଥା, ଯେନ୍ଟା କି ଆମେ ଏଜୁକେସନ୍ ଆମର ସାରିଲା ପରେ ଖାଲି କମ୍ପିଟେଟିଭ୍ ଲାଇନ୍ ୟା ଫିର୍ ଜବ୍ ସେକ୍ଟରରେ ଆମେ ନାଇଁ ଯାଇକରି ନିଜର କିଛି ଷ୍ଟାର୍ଟଅପ୍ଟା କରିପାରମୁ ଆଉ ଡିପେଣ୍ଡେଣ୍ଟ ନାଇଁ ରହମୁ ଗଭର୍ଣ୍ଣମେଣ୍ଟ ଉପରେ ଏଇ ସବୁ ଜିନିଷକେ ନେଇକରି।
ବସୁଧୈବ କୁଟୁମ୍ବକମ୍ ବୋଲିକିରି ଆମର ଭାରତର ସଂସ୍କୃତି ଆର୍ ପରମ୍ପରା ଯେନ୍ଟା ଆମେ ସମସ୍ତେ ମୁଁ ନୁହେଁ ସେ ଆମେ ବୋଲିକି ଯେନ୍ଟା ଆମେ ଆଗକେ ଯାଉଛୁଁ। ଆଜି ବସୁଧୈବ କୁଟୁମ୍ବକମରେ ଆଜି ସମଗ୍ର ବିଶ୍ୱ ଗୋଟେ ପରିବାର, ଆଉ ସମଗ୍ର ବିଶ୍ୱରେ ଶାନ୍ତି ମୈତ୍ରୀର ବାତାବରଣ କେନ୍ତାକରି ଆସ୍ବା, ସମସ୍ତେ କେନ୍ତାକରି ଆମେ ସମସ୍ତେ ବିକାଶ ପଥରେ ଯିମା, ସମସ୍ତେ ବିଶ୍ୱ ଶାନ୍ତି କେନ୍ତାକରି ପାଇବା, ସେଥିର୍ଲାଗି ଯେନ୍ ଗୋଟେ ଆୟୋଜନ ହେଇଛେ।
G20 ଅଧ୍ୟକ୍ଷତା କରିବ ଭାରତ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ବଡ଼ ଭୂମିକା ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।